ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଶରୀରର ଅଷ୍ଟମ ଅଙ୍ଗର ରୋଗ କ'ଣ ଏବଂ ଅଷ୍ଟମ ଅଙ୍ଗ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଏପ୍ରିଲ ମାସ 2024 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦଶମୀ, ଦିନ 4:14 ପର୍ଯ୍ୟନ୍ତ। ଏହାପରେ ଏକାଦଶୀ ତିଥି ଆସିବ। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:21ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:51ରୁ 7:19 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଦିନ 10:36ରୁ 1:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ 4:14 ପର୍ଯ୍ୟନ୍ତ ନ ଖାଇଲେ ଏହା ଶରୀର ପାଇଁ ଠିକ୍ ରହିବ। ଏହାପରେ ଶିମ୍ବ ଏବଂ ଆମିଷ ନିଷେଧ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟ ତ କରିବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କର କାର୍ଯ୍ୟର ଏକ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁଟାକୁ ଆପଣ ଭାବିଥିବେ ଏଇଟା ବହୁତ କଷ୍ଟ, କିନ୍ତୁ ସେଇଟା ହିଁ ଆପଣଙ୍କୁ ସଫଳତା ଦେବ। ଆପଣଙ୍କର ଭାବନାରୁ ବହୁତ ଦୂରରେ ଏତେ ଦିନ ଭଲ ଆପଣଙ୍କ ପାଇଁ। ପ୍ରମୋସନ ହୋଇପାରେ, ନୂଆ ଜବ୍ ଆପଣଙ୍କୁ ମିଳିପାରେ, ନୂତନ ଖୁସି ଆଜି ଆପଣଙ୍କ ପାଖକୁ ଆସିପାରେ ବା ନୂତନ ଭାବରେ କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଖୁସି ରହିଛି, ପ୍ରମୋସନ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିନ୍ତୁ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ପରିଶ୍ରମ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କୁ ଆପଣଙ୍କର ଲେବଲର ପରିଶ୍ରମ ଯାହା ଅଛି ସେଇ ଅନୁସାରେ ଠିକ୍ ରହିବ। ମାନେ ଆପଣ ଚାହିଁବେନି କି ବହୁତ ଅଧିକ ୱାର୍କଲୋଡ୍ ନେବା ପାଇଁ, ଠିକ୍ ଅଛି, ବହୁତ କମ୍ ନେବେନି। ତ ଆପଣଙ୍କର ମାନେ ମୋର କହିବାର କଥା ହେଉଛି କି ଆପଣଙ୍କର ହିସାବରେ ଆଜି ଆପଣ ୱାର୍କଲୋଡ୍ ନେବେ। ଆପଣଙ୍କ ଉପରେ ପ୍ରେସର ଦେବାକୁ କେହି ନାହାନ୍ତି। ଆଜି ଆପଣ ଆପଣଙ୍କର ସବୁ କିନ୍ତୁ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ କରିବେ ମଧ୍ୟ। ବହୁତ ଭଲ ଭାବରେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ନେଇ ଆଣି ଥୋଇପାରିବେ। ଯେତେ ଯେଉଁ ବୟସ, ଖାଲି ଯେ ଆପଣ ଜବ୍ କରିଛନ୍ତି ସେଟା ନୁହେଁ, ଆପଣଙ୍କର ବିଜନେସ୍ ଅଛି, ବିଜନେସକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ ଏବଂ ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ନିଜର ଗୃହରେ ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର ନିଜ ଗୃହ, ଆପଣ ନିଜ ଘରେ ହିଁ କିଛି କାର୍ଯ୍ୟ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର ଯେଉଁମାନେ ଜବ୍ରେ ଅଛନ୍ତି ସେଇଟା ତାଙ୍କର ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ଶତ୍ରୁ ନାଶ ହେବେ ଏବଂ ତା ସହିତ ଅଯଥା ଖର୍ଚ୍ଚ ମଧ୍ୟ କିଛି ରହିଛି, ସେଟାକୁ ଦେଖି ଚାହିଁ ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ବହୁତ ସାଥ ଦେବ। ବହୁତ କିଛି ଘଟଣାରୁ ଆପଣ ବାହାରି ଆସିବେ, ମାନେ ଆପଣଙ୍କୁ ଆପଣଙ୍କର ଖୁସି ମିଳିବ, ଆପଣଙ୍କୁ ମନର ଶାନ୍ତି ଆସିବ, ଆପଣଙ୍କୁ ଆପଣଙ୍କର ପରିବର୍ତ୍ତନ ଆସିବ, ଆପଣଙ୍କର ମନରେ ଶାନ୍ତି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ଗୁରୁଜନଙ୍କର ଆଶୀର୍ବାଦ ଆସିବ। ଆପଣଙ୍କୁ ବହୁତ କିଛି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯିବ। ବହୁତ କିଛି ଘଟଣା ଆପଣଙ୍କ ନିୟନ୍ତ୍ରଣ ଭିତରେ ହିଁ ରହିବ। ଅନେକ କିଛି ସିଚୁଏସନରୁ ଆପଣ ବାହାରି ଆସିବେ। ଭାଗ୍ୟ ସାଥ ଦେବ, ମନ ବହୁତ ଆପଣଙ୍କର ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପିଲାମାନଙ୍କର ପାଠପଢ଼ାରେ ବହୁତ କିଛି ଭଲ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଶୁଭ ରହିବ ଏବଂ ପାଠପଢ଼ା କ୍ଷେତ୍ରରେ ଥିବା ବାଧା ଦୂର ହୋଇଯିବ। ଅନେକ କିଛି ଶୁଭ ଘଟଣା ଆପଣଙ୍କ ସହିତ ଘଟିବ। ପୂଜା ପାଠରେ ବହୁତ ମନ ମଧ୍ୟ ଲାଗି ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ମନରେ ଖୁସି ମଧ୍ୟ ଆସିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କ ସହିତ ଥିବା ବିବାଦ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଚିନ୍ତା ଲାଗି ରହିବ, ମନ ଭିତରେ କିଛି କଷ୍ଟ ଆସିବ, ଶାରୀରିକ ପୀଡ଼ା ମିଳିପାରେ, ପରିଶ୍ରମ ଅଧିକ ରହିବ, ମନ ଚାହୁଁନଥିବା କାର୍ଯ୍ୟ କରିବା ପାଇଁ ବାଧ୍ୟରେ କିଛି କରିବେ, ସେଭଳି କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିପାରେ। ମନ ଭିତରେ କିଛି ଡାଉଟ୍ ମଧ୍ୟ ଆପଣଙ୍କର ରହିବ, ମେଡିସିନ ନେଇପାରନ୍ତି, ହସ୍ପିଟାଲ ଯିବା, କୌଣସି ଜାଗାରେ ଭୟଭୀତ ହେଲା ଭଳିଆ କାର୍ଯ୍ୟ ଆପଣଙ୍କ ମନ ଭିତରକୁ ଆସିବ। ଯେମିତି ଭାବରେ କୌଣସି ଲିଗାଲ ପ୍ରୋବ୍ଲେମର ଶୁଣାଣି କ'ଣ ହେବ, କୌଣସି ଭାବରେ ବନ୍ଧନରୁ ବାହାରି ପାରିବା ନ ପାରିବା, ହସ୍ପିଟାଲ ଯିବା, ସେ ଜାଗାରେ କିଛି ଡକ୍ଟର କହିବେ କି କ'ଣ ଶରୀରରେ ରୋଗ ହେଇଗଲା କି, ବା ଏଇ ସିଚୁଏସନଟା ଏହାର ସମାଧାନ କେମିତି ହେବ, ଏଇଭଳି ଭାବରେ ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ଭୟ ଉଙ୍କି ମାରିବ ଏବଂ କୌଣସି ଏକ ନେଗେଟିଭ ଜିନିଷକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ବିଶେଷ ଭାବରେ ମୁଖ୍ୟ ଦୁଃଖର କାରଣ ହୋଇପାରେ। କୌଣସି ଜାଗାକୁ ଧାଁ ଦୌଡ଼ ବହୁତ ଅଧିକ ମାତ୍ରାରେ କରିବେ, ଧାଁ ଦୌଡ଼, ପରିଶ୍ରମ ଏସବୁ ବହୁତ ରହିଛି ଆପଣଙ୍କ ପାଇଁ। ଖୁସି ମନ ଭିତରୁ ଦୂରେଇ ଯିବ, ଦ୍ୱନ୍ଦ୍ୱ ଲାଗି ରହିବ, ସିଚୁଏସନ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟରେ ମନ ବହୁତ ଲାଗି ରହିବ ଏବଂ ବ୍ୟବସାୟ ଭଲ ରହିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି ତେବେ ଆପଣଙ୍କ ପାଇଁ କିଛି ଟେନସନ୍ ମଧ୍ୟ ରହିଛି। କୌଣସି ବିଜନେସକୁ ନେଇ ଆପଣଙ୍କର ମନ ଭିତରେ ଥିଲା କି ଏଇ ବିଜନେସ୍ ମୁଁ କରିବି, ଏଇ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ କି ନାହିଁ, ଯୋଉଟା ଡାଉଟ୍ ଥିଲା ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର କୌଣସି ଖୋଲା ଜାଗା ବା କୌଣସି ଜାଗାରେ ଆପଣଙ୍କୁ ମାନେ ସୁନସାନ ସେଭଳି ଏକ ଜାଗାରେ ଯାତ୍ରାଟା ଆପଣଙ୍କ ପାଇଁ ନେଗେଟିଭ ରହିବ। ସେଟା ରାତ୍ର ହଉ କି ଦିନ ହେଉ, ଏକାକୀ ଯାତ୍ରା ଆଜି ନ କରିବା ଠିକ ରହିବ। ବିଶେଷ ଭାବରେ ରାତ୍ର ସମୟରେ କୌଣସି ଏକ ସୁନସାନ ଜାଗା, ବହୁତ ଖୋଲା ପଡ଼ିଆ ଅଛି, ପାହାଡ଼ ଜାଗା ଅଛି, ସେ ସ୍ଥାନରେ ଆପଣ ଏକାକୀ ଯାତ୍ରା କରିବାଟା ଠିକ ରହିବ ନାହିଁ। କୌଣସି ଜାଗାରେ ଜଙ୍ଗଲର ଜୀବଜନ୍ତୁ ମାନେ ରହିଛନ୍ତି, ସେଠି ଆପଣ ମାନେ ଦୁଃସାହସଟା ଆଜି ଜଙ୍ଗଲ, ରାତ୍ର ଏବଂ ଜୀବଜନ୍ତୁଙ୍କ ସହିତ କୌଣସି ଓଭର କନଫିଡେନ୍ସର କାର୍ଯ୍ୟ ସେଟାକୁ ଆଜି କରିବେ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଡିଷ୍ଟର୍ବ କିଛି ରହିବେ, ମନ ଭିତରେ ଅଶାନ୍ତି ଲାଗି ରହିବ। ମନ ଆପଣଙ୍କର ସିଚୁଏସନ୍ ଯେଉଁଟା ଥିବ ତାଠୁ କିଛି ବିଗିଡ଼ି ଯାଇପାରେ। ଖର୍ଚ୍ଚ ଅଧିକ ରହିଛି। ପରିବେଶର ପରିବର୍ତ୍ତନ ଆପଣଙ୍କ ପାଖକୁ ଏତେ ରହିବ ନାହିଁ। ପରିବେଶର ପରିବର୍ତ୍ତନଟା ଆପଣଙ୍କ ଅନୁସାରେ ଯିବନି, ଆପଣଙ୍କର ବିପକ୍ଷରେ ଯିବ। ହସ୍ପିଟାଲ ଯାଇପାରନ୍ତି, ଅଚାନକ ଦେହ ଖରାପ ହୋଇଯାଇପାରେ, ଲୋନ୍ ବୃଦ୍ଧି ହୋଇପାରେ, ଶତ୍ରୁ ସମସ୍ୟା ଲାଗି ରହିବ। କୌଣସି ଜାଗାରେ ମିଟିଂ ଆପଣଙ୍କ ସପକ୍ଷରେ ଯିବନି, ମିଟିଂକୁ ନେଇ କିଛି ଟେନସନ୍ ଆସିବ। କଳା କ୍ଷେତ୍ରରେ ବାଧା ଆସିବ। ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଦ୍ୱନ୍ଦ୍ୱ ଏବଂ ଭୟ ମନ ଭିତରେ ଉପୁଜିପାରେ। ଖର୍ଚ୍ଚ ଅଧିକ ଲାଗି ରହିବ। ସନ୍ତାନ କଷ୍ଟ ମଧ୍ୟ ରହିଛି, ବ୍ରେକଅପ୍ର ସମ୍ଭାବନା ହୋଇପାରେ। କୌଣସି ଏକ ଘଟଣା ଆପଣଙ୍କ ମନକୁ କଷ୍ଟ ଦେବା ସହିତ ଭୟଭୀତ ମଧ୍ୟ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲୋକ ସମ୍ପର୍କ ବୃଦ୍ଧି ହେବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ମିଟିଂ ଭଲ ହେବ, କର୍ମକ୍ଷେତ୍ରରେ ପ୍ରମୋସନ ଆସିବ। ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି ବା ନିଜର ଫାର୍ମ ହାଉସ୍ ଅଛି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କିଛି ନୂଆ ଜୁଏଲାରୀ କିଣାକିଣି କରିପାରନ୍ତି। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଅନେକ ସମସ୍ୟାର ସମାଧାନ ହେବା ସହିତ ଖୁସି ଆପଣ ଆଜି ବହୁତ ରହିବେ। ମନ ଭିତରେ ଥିବା କଷ୍ଟ ବହୁତ ମାତ୍ରାରେ ଆପଣଙ୍କର ଦୂରେଇ ଯିବ। ଅନେକ ସମସ୍ୟାର ସମାଧାନ ଆଜି ଦିନରେ ହିଁ ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ ଥିଲା ବା ସନ୍ତାନକୁ ନେଇ ସନ୍ତାନଙ୍କର ଦେହ ଖରାପ ଥିଲା ବା ସନ୍ତାନକୁ ନେଇ କିଛି ପ୍ରୋବ୍ଲେମ ଥିଲା, ସନ୍ତାନର ଜବ୍ ହେଉନି, ମାନେ ସନ୍ତାନଙ୍କୁ ନେଇ ଯାହା ବି ଯେଉଁ ଷ୍ଟେଜରେ ଯିଏ ଅଛନ୍ତି, ଯାହା ବି କଷ୍ଟ ଥିଲା, ସେଥିରୁ କିଛି ଖୁସି ଆପଣଙ୍କୁ ମିଳିବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ ଆକାଉଣ୍ଟକୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭ୍ରମଣର ସୁଖ ରହିଛି ଆପଣଙ୍କୁ। ଆଜି କୌଣସି ଗାଡ଼ି ନେବା ବା ବାଇକ୍ ହଉ ବା ଫୋର୍ ହ୍ୱିଲର ଯାହା ବି କିଛି ବୁକ୍ କରିପାରନ୍ତି ବା କିଛି ଗାଡ଼ି ନେଇପାରନ୍ତି ବା ଗ୍ୟାରେଜରୁ ଆପଣଙ୍କ ଗାଡ଼ି ଯାଇପାରେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। କୌଣସି ଜାଗାରୁ ଆପଣ ଗୋଟେ ଜିନିଷଟାକୁ ଜାଣିପାରିବେ କି ଏଇଟା ମୋ ପାଇଁ ନେଗେଟିଭ, ଏଇଟା ମୋ ପାଇଁ ପଜିଟିଭ। ତ ନେଗେଟିଭକୁ ଛାଡ଼ିଦେବେ, ପଜିଟିଭ ଜିନିଷକୁ ନିଜର ଆଦର କରିନେବେ ବା ଆପଣେଇ ନେବେ, ଏଭଳି ରହିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ମାଙ୍କ ସହିତ କୌଣସି ପ୍ରକାରର ମନମାଳିନ୍ୟ ଥିଲା ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଥିଲା, ଏହା ଆପଣଙ୍କର ଠିକ ହୋଇଯିବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଅନେକ କିଛି କର୍ମର ପରିବର୍ତ୍ତନ ଆପଣଙ୍କର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଉଭୟ ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚୟ ଭାବେ ରହିଛି। ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମନରେ ବହୁତ ସାରା ଖୁସି ଆସିବ, ମନରେ ବହୁତ ସାରା ଆନନ୍ଦ ଆସିବ ଏବଂ ମନରେ ଥିବା ଅନେକ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। IT ସେକ୍ଟରରେ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରେ, ପ୍ରାଇଭେଟ ସେକ୍ଟରରେ ଯେଉଁମାନଙ୍କର କର୍ମ ରହିଛି ବା ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମୟୂର ପୁଚ୍ଛରେ ଝାଡ଼ି ହେଇଯାଆନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର କଥାର କହିବାର ଶୈଳୀ ପୁରା ଅଲଗା ହେଇଯିବ। ଆପଣ କଥାରେ କଥାରେ କାହାର ବି ହୃଦୟକୁ ଆଜି ଛୁଇଁ ନେଇଯିବେ। ଅନ୍ୟର ହୃଦୟକୁ ତ ନିଶ୍ଚୟ ଛୁଇଁବେ। ଫୋନରେ ଅନଲାଇନ ଅର୍ଡର କିଛି କରିପାରନ୍ତି, ଫୋନ କିଣାକିଣି କରିବେ। କ୍ୟାମେରା ରିଲେଟେଡ୍ କାର୍ଯ୍ୟ ଯଦି କରୁଛନ୍ତି, ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି, ଆପଣ କୌଣସି ଆପଣ ଅର୍ଗାନାଇଜର ଅଛନ୍ତି, ତ ଇଏ ସବୁ କାର୍ଯ୍ୟ ବହୁତ ବଡ଼ ବଡ଼ ଇଭେଣ୍ଟକୁ ଆପଣ ହିଁ କଣ୍ଡକ୍ଟ କରୁଛନ୍ତି। ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ହିଁ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଆଜି କମ୍ୟୁନିକେସନ ବହୁତ ଫାଷ୍ଟ ବେଟର ରହିବ। କୌଣସି ଫୋନକୁ ମିସ୍ ନ କରିବାଟା ହିଁ ଠିକ ରହିବ। ଏମିତି ବି କରନ୍ତି ବି ନାହିଁ ଆଉ ହେବ ବି ନାହିଁ। ଆଜି ଭାଗ୍ୟ କିଛି ସାଥ ଦେବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ମନ ଭିତରେ ଅନେକ ପ୍ରକାରର ଶାନ୍ତି, ମନ ଭିତରେ ଅନେକ ପ୍ରକାରର ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଡାଉଟ ମନ ଭିତରୁ ଆପଣଙ୍କର କ୍ଲିୟର ହୋଇଯିବ। ଭାତୃ ବିବାଦ ଦୂର ହେବ। ଭାଇ ଭଉଣୀଙ୍କ ସହିତ ଥିବା ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ କିଛି ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ବାହାରକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ଟିକେଟ କରିପାରନ୍ତି। ବାହାରକୁ ଯିବା ପାଇଁ ଯେଉଁ ଯେଉଁ ବାଧା ଥିଲା ସେ ବାଧା ସବୁ ଦୂର ହୋଇଯିବ। ଉଚ୍ଚ ଶିକ୍ଷାର ବାଧା ମଧ୍ୟ ଦୂର ହେବ। କୌଣସି ରିଆଲିଟି ଶୋକୁ ଯଦି ଆସିଛନ୍ତି ବା ରିଆଲିଟି ଶୋରେ ଆପଣଙ୍କର ଆଉ ଦୁଇ ପାଦ ଯିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ ଏବଂ ରିଆଲିଟି ଶୋ ହେଲା, କୌଣସି ଡିବେଟ୍ ହେଲା, ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି, ଗଳାରେ କିଛି ଆଘାତ ଲାଗିପାରେ। କୌଣସି ଏକ କଥାକୁ ନେଇ ଆପଣ ଦ୍ୱନ୍ଦ୍ୱ ଭିତରେ ରହିଯାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ସାଥ ଦେବା ବଦଳରେ ସାଥ ଛାଡ଼ି ଦେଇପାରନ୍ତି। ମନ ଭିତରେ ବହୁତ କିଛି କଥା ଆସିବ। ଆଉ ଫେସ୍ରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ, ଗଳାରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ଯଦି ଥିଲା, ଏହା ଆଗକୁ ବଢ଼ିପାରେ ଏବଂ ତା ଉପରେ କିଛି ଯନ୍ତ୍ରଣା ମଧ୍ୟ ଦେଖା ଦେଇପାରେ। କୌଣସି ଖାଦ୍ୟକୁ ନେଇ ସମସ୍ୟା ରହିବ। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ନ ନେବାଟା ଠିକ୍ ରହିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଅପ୍ରିୟ ସତ୍ୟ କହି ଅପ୍ରିୟ ମଧ୍ୟ ହୋଇପାରନ୍ତି। କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣର ବାହାରକୁ ଚାଲି ଯାଇପାରେ। ମାନସିକ କଷ୍ଟ କିଛି ରହିଛି, ଡିଷ୍ଟର୍ବ ରହିପାରନ୍ତି। କୌଣସି ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମେଡିସିନ ନେଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର ଭାବନାକୁ ଏତେ ମାତ୍ରାରେ ଆପଣ ବଢ଼େଇବେ ଯୋଉଠିକି ଗୋଟେ ଛୋଟ ଜିନିଷ କିନ୍ତୁ ତାକୁ ଭାବିବେ ଆପଣ ବହୁତ, ଗୋଟେ ଛୋଟ କଥା ତାକୁ ଆଜି ବହୁତ ବଡ଼ ଆକାରରେ ଭାବିବେ। ଏଇଭଳି ଭାବରେ ଆପଣଙ୍କର କିଛି ଭାବିବାର କଥା ରହିବ। ଏଇଭଳି ଭାବରେ ଆପଣଙ୍କର ସିଚୁଏସନ କିଛି ରହିବ। କର୍ମକୁ ବହୁତ ଭଲ ଭାବରେ କରିବେ, କିନ୍ତୁ ବହୁତ ଅଧିକ ଟାଇମ ଦେବା ଏଇଭଳି ଭାବରେ ରହିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଏଜୁକେସନ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଲାଇଫ ଷ୍ଟାଇଲକୁ ସଜାଡ଼ିବାକୁ ଚାହିଁବେ। ଆଉ ଗୋଟିଏ କଥା କି ଆପଣଙ୍କର ଯେତେବେଳେ କୌଣସି କଥାବାର୍ତ୍ତା କାହା ସହିତ କହୁଛନ୍ତି, ଯେଉଁ ଜିନିଷ ଅନ୍ୟକୁ ବହୁତ କିଛି ଆପଣଙ୍କୁ ପ୍ରୋବ୍ଲେମରେ ପକେଇବା ପାଇଁ ଅନ୍ୟକୁ କିଛି କଥା ଦରକାର, ସେ କ୍ଷେତ୍ରରେ ଆପଣ ଦେଖି ଚାହିଁ କଥାବାର୍ତ୍ତା କରିବେ। ଆପଣଙ୍କର ମୁଖ୍ୟ କଥା ହେଲା କି ଆପଣଙ୍କର ପର୍ସନାଲ ଲାଇଫର କଥାକୁ ବହୁତ କ୍ଲୋଜ ରଖିବାଟା ବେଟର, ଚାପିକି ରଖିବା, ଗୁପ୍ତ ରଖିବାଟା ବେଟର ରହିବ। କୌଣସି ଭାବରେ ଆପଣଙ୍କର ବାଣୀକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଯଦି ଏ ପ୍ରୋବ୍ଲେମ ଆଗରୁ ଅଛି, ଏହା ଆଗକୁ ବଢ଼ିପାରେ। ବନ୍ଧନର ଅବଧି ବଢ଼ିପାରେ, ଖର୍ଚ୍ଚ ଅଧିକ ଏଇ କେସ୍କୁ ନେଇ ହେଇପାରେ ଏବଂ ତା ସହିତ କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ଚୋରିର ସମ୍ଭାବନା ରହିଛି। ମିଠା କଥା କହି ପିଠିରୁ କିଏ ଛୁରୀ ମାରିପାରେ ଆପଣଙ୍କୁ। ମନ ଭିତରେ ଜିଦ୍ଦି ରାଗ ୟାକୁ ନିୟନ୍ତ୍ରଣ ଭିତରେ ରଖିବେ। ଯେତେ ଜିଦ୍ଦି ଆସୁ, ଯେତେ ରାଗ ଆସୁ, ସେଟାକୁ ଆଜି ଶତ୍ରୁ ସାମ୍ନାକୁ, କାହାର ସାମ୍ନାରେ ଆଜି ପ୍ରକାଶ କରନ୍ତୁ ନାହିଁ। ଏମିତିରେ ତ ଖର୍ଚ୍ଚ ଅଧିକ ଅଛି, ଟେନସନ୍ ଅଛି, ସେମିତିରେ ଆହୁରି ଅଧିକ ଟେନସନ୍ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିବ। ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା ଏସବୁ ରହିବ। ହସ୍ପିଟାଲ ଯିବା, ହସ୍ପିଟାଲରେ ସମୟ ବିତେଇବା, କାହାର ଦେହ ଖରାପ ଥିବ ବା ନିଜର ଦେହକୁ ନେଇ ବା ପରିବାରର କୌଣସି ବ୍ୟକ୍ତିଙ୍କର ଦେହକୁ ନେଇ ହସ୍ପିଟାଲ ହୁଏତ ଯାଇପାରନ୍ତି। କୌଣସି ଅଚାନକ ଭାବରେ ଦେହ ବିଗିଡ଼ି ଯାଇପାରେ। କୌଣସି ଭାବରେ ଆପଣଙ୍କର ଯଦି ଆପଣଙ୍କର ବ୍ଲଡ ପ୍ରେସରର ସମସ୍ୟା ଥିବ ତ ସେଟା କିଛି ପ୍ରୋବ୍ଲେମ ଆପଣଙ୍କର ଦେଖାଦେଇପାରେ। ମନ ଭିତରେ ଅଶାନ୍ତି ବହୁତ ରହିବ, କଷ୍ଟ ଆସିବ, ଖର୍ଚ୍ଚ, ଚୋରିର ସମ୍ଭାବନା ବହୁତ ରହିଛି। ଯେମିତି କହନ୍ତି ନା ଅର୍ଥହାନି ପ୍ରାଣପୀଡ଼ା, ସେଭଳି ଭାବରେ ସିଚୁଏସନ ଆପଣଙ୍କ ପାଇଁ ରହିବ। ମନ ଭିତରେ କଷ୍ଟଟା ବହୁତ ଆଜି ଆପଣଙ୍କର ଆସିବ, ଯନ୍ତ୍ରଣାଦାୟକ ରହିବ। ଅତି ନିଜ ଲୋକ ଯାହାକୁ ନିଜର ଭାବିଥିବେ ସେ ଆପଣଙ୍କୁ କଷ୍ଟ ଦେଇପାରନ୍ତି। କର୍ମକ୍ଷେତ୍ରରେ ବାଧା ଆସିବ। କୌଣସି ଜାଗାରେ କର୍ମକ୍ଷେତ୍ରରେ ଆପଣଙ୍କୁ ନୋଟିସ୍ ଆସିପାରେ, ଆପଣଙ୍କର ଜବ୍ ରିଲେଟେଡ୍ ପ୍ରୋବ୍ଲେମ କିଛି ହୋଇପାରେ ବା ଏସବୁ ଘଟଣା କିଛି ଆପଣଙ୍କ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ କୌଣସି ଦେବୀ ମନ୍ଦିରରେ ଦେଇଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ବହୁତ ଫ୍ରି ମଧ୍ୟ ଆପଣ ରହିବେ। ମନରେ ଯାହା କଷ୍ଟ ଥିଲା ସେ କଷ୍ଟ ଆପଣଙ୍କର ଦୂରେଇ ଯିବ, ଭାଗ୍ୟ ସାଥ ଦେବ, ଆକାଉଣ୍ଟକୁ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, ବିଜନେସରେ ଲାଭବାନ ରହିବେ। ସନ୍ତାନ କ୍ଷେତ୍ର ଭଲ ରହିଛି। ସନ୍ତାନ ଯଦି ବିଲକୁଲ ବି ହେଉନଥିଲା ବା ସନ୍ତାନକୁ ନେଇ କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପିଲାମାନଙ୍କର ଏଜୁକେସନ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।